ଆପଣ ଦେଖନ୍ତୁ, there is a complete collapse of law and order situation in Ganjam. ଏବଂ ଏଇଟା ଗଞ୍ଜାମ ପର୍ଯ୍ୟନ୍ତ ସୀମିତ ନୁହନ୍ତି, ଟୋଟାଲ ଓଡିଶାରେ law and order situation collapse ହେଇଗଲାଣି। ଏଇ ଯୋଉ ପରିବର୍ତ୍ତନ ନାଁରେ ଯୋଉ ନିର୍ଲଜ୍ଜ ସରକାର ଯୋଉ ଆସିଛି, ଏମାନେ ରେସ୍ପନ୍ସିବିଲିଟି ବି ନଉନାହାନ୍ତି, ଆକାଉଣ୍ଟେବିଲିଟି ବି ନଉନାହାନ୍ତି। ଏମାନେ କହୁଛନ୍ତି କଣ ପୂର୍ବ ସରକାର କଥା, ପୂର୍ବ ସରକାର ଏହା ଥିଲା, ସେୟା ଥିଲା, ଇଏ ଏମିତି ଅଛି, ସେମିତି ଅଛି, କିନ୍ତୁ ଲ ଆଣ୍ଡ ଅର୍ଡର ଉପରେ କିଛି ଆକ୍ସନ ନାହିଁ। ଆପଣ ଦେଖନ୍ତୁ, ଖୋଦ୍ ଗଞ୍ଜାମ ଜିଲ୍ଲାରେ ମାର୍ଚ୍ଚ ମାସରେ, ସରି, ଏପ୍ରିଲ ମାସରେ 11ଟାରୁ ଅଧିକ ମର୍ଡର। ଏବେ ଦେଖିବେ ଯଦି ଦି ତିନିଟା ଏନକାଉଣ୍ଟର ବି କରିଛନ୍ତି, କାଲି ପୁଣି ଆଉଥରେ ହଣା କଟା ମରା ହେଇଛି। ବ୍ରଡ ଡେ ଲାଇଟ ରେ ସମସ୍ତଙ୍କୁ ମାରୁଛନ୍ତି ଆଜ୍ଞା। ଗଞ୍ଜାମ ଜିଲ୍ଲା ପୁରା ଗୋଟେ
ସରକାରଙ୍କର ନାରୀ ବିରୋଧୀ, ଯୁବ ବିରୋଧୀ, ଛାତ୍ର ବିରୋଧୀ ନୀତିକୁ ସେମାନେ କଣ୍ଟ୍ରୋଲ କରନ୍ତୁ ଏବଂ ଯୋଉ ସ୍ୱପ୍ନ ଦେଖେଇକି ଏ ସରକାରକୁ ପରିବର୍ତ୍ତନ କରିଥିଲେ ବିଜେପି ସରକାର, ସେଇ ସ୍ୱପ୍ନର ଆଟଲିଷ୍ଟ 1%ର ସୁଫଳ ଦିଅନ୍ତୁ। ମହିଳାମାନେ କୁହନ୍ତୁ, ଛାତ୍ରମାନେ କୁହନ୍ତୁ, ଯୁବକମାନେ କୁହନ୍ତୁ, ଶାନ୍ତିରେ ଟିକେ ନିଶ୍ୱାସ ନିଅନ୍ତୁ। କିନ୍ତୁ ଅଧିକନ୍ତୁ ଆପଣ କଣ ଦେଖୁଛନ୍ତି? ଏବେ ରାଜରାସ୍ତାରେ ସିଧା ମରାମରି, ହଣାହଣି, କଟାକଟି, ଏବେ ଏନକାଉଣ୍ଟର କରାହଉଛି। ଲାଭଟା କଣ ହଉଛି? ଯଦି ଆମେ ଅପରାଧୀ ମାନଙ୍କୁ କଣ୍ଟ୍ରୋଲ କରିପାରୁନୁ, ଆଉ ଜଣଙ୍କର ହାତ ଗୋଡ ଭାଙ୍ଗି ଦେଇକି ତାଙ୍କୁ ଯଦି ଆମେ ଦେଖଉଛୁ ବି, ପରେ ପୁଣି ଥରେ ସେ କଥା କେମିତି ହଉଛି? ଆ ଭିତରେ କଣ ଷଡଯନ୍ତ୍ର ଅଛି କି? ଯଦି ଏନକାଉଣ୍ଟର ଏହାର ଗୋଟେ ଫଳ, ତେବେ ଏନକାଉଣ୍ଟର ପରେ ବି ଅପରାଧ ବଢି ଚାଲିଛି, ଏହାର କଣ?
ସେ ଚୌକିରେ ଆଉ କିଛି ନୂଆ ଲୋକ ବସିଲେ, କିନ୍ତୁ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ସେମାନେ ଅଛନ୍ତି। କିଏ ଏପଟେ ସେପଟେ ଏପଟେ ସେପଟେ ହେଇଛନ୍ତି, କିନ୍ତୁ ସବୁ ଅଛନ୍ତି। ତ ସିଷ୍ଟମଟା ଯୋଉ ଥିଲା, ଚାଲିଥିଲା, ସେ ସିଷ୍ଟମଟା ମୁଁ ତ ଗତ ପ୍ରେସ କନଫରେନ୍ସରେ କହିଥିଲି, ଯୋଉ ଶୃଙ୍ଖଳାର ଚେଇନ କୋଉଠି ଗୋଟେ ଛିଡି ଯାଇଛି, ତାକୁ ଯୋଡ଼ିବାକୁ ପଡିବ ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ଅଛନ୍ତି, ତାଙ୍କର ଦାୟିତ୍ୱ ରହିଛି, ତାକୁ ଯୋଡ଼ିବାକୁ ପଡିବ। ଏବଂ ବିଭିନ୍ନ ପ୍ରକାର ପ୍ରେସ କନଫରେନ୍ସ ପରେ ସିଏ ମଧ୍ୟ ଦୁଇ ତିନିଟା ସମୀକ୍ଷା ବୈଠକ କରିଛନ୍ତି, ଆପଣ ଦେଖିଥିବେ ଭୁବନେଶ୍ୱରରେ, ଏବଂ ପୋଲିସକୁ ଡାଇରେକ୍ସନ ଦେଇଛନ୍ତି ଯେ ଆପଣମାନେ ଲୋକଙ୍କର ପ୍ରିୟ ଭାଜନ ହୁଅନ୍ତୁ, ଲୋକଙ୍କ ଭିତରୁ ଭୟ ଛଡାନ୍ତୁ। ସିଏ ମଧ୍ୟ ଆମ ଭାଷା ହିଁ କହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ। ଆପଣମାନେ ପେପରରେ ଯାହା ଦେଇଛନ୍ତି, ଆପଣମାନେ ଟିଭିରେ ଯାହା ଦେଖାଉଛନ୍ତି, ତାହା ମୁଁ ଯାହା ଦେଖିଲି, ସେଥିରେ ସିଏ ଆମ ଭାଷା ହିଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ଆଶା କରିବି ଯେ ପୋଲିସ ଆଡମିନିଷ୍ଟ୍ରେସନ ସେ ଶୃଙ୍ଖଳା ଚେଇନଟାକୁ ଆଉଥରେ ଯୋଡ଼ିବେ ଏବଂ ସେ ଯେକୌଣସି ରାଜନୀତିକ ବ୍ୟକ୍ତିତ୍ୱ ହଉନା କାହିଁକି।
ଦେଖନ୍ତୁ, ଆମକୁ ଓଡ଼ିଶାରେ ଗୋଟେ ସରକାର ଥିଲା ଭଳିଆ ଲାଗୁନି। 24 ବର୍ଷ ଆପଣମାନେ ନବୀନ ବାବୁଙ୍କ ସରକାରରେ ଦେଖିଥିଲେ, ଯଦି କୌଣସି ଲୋକ କ୍ରାଇମ କରେ, ତାକୁ 24 ଘଣ୍ଟା ଭିତରେ ଏନକାଉଣ୍ଟର କରାଯାଏ ଏବଂ ଆରେଷ୍ଟ କରାଯାଇଥିଲା। ଆଜି କିନ୍ତୁ ବିଜେପି ସରକାର କ୍ରିମିନାଲ ମାନଙ୍କୁ ତିଆର କରୁଛି ଏବଂ ଛତ୍ର ଛାୟା ତଳେ ରଖିବାରୁ ପୁଲିସ ତା କାର୍ଯ୍ୟ କରିବାକୁ ଦଉନାହିଁ। ତେଣୁ ପୁଲିସ ବର୍ତ୍ତମାନ ନିରୁପାୟ। ତେଣୁ ଆପଣ ଦେଖୁଥିବେ ରାଜ୍ୟରେ କଣ, ଆମ ଜିଲ୍ଲାରେ ଆଜି ଗୋଟେ ମହିଳା ଅସୁରକ୍ଷିତ ଏବଂ ଦିନ ଦ୍ୱିପ୍ରହରେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ କେମିତି ନୃଶଂସ ଭାବେ ଲୋକମାନଙ୍କୁ ମାଡ଼ ମରା କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆମର ଦାବି ରହିଲା, ଯୋଉ 24 ବର୍ଷ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ପୁଲିସ ଯେମିତି ନିୟନ୍ତ୍ରଣ କରୁଥିଲେ, ଏବେ ଯୋଉ 2 ବର୍ଷ ଅରାଜକତା ହେଇଯାଇଛି ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ତାକୁ କେମିତି ନିୟନ୍ତ୍ରଣକୁ ଆଣନ୍ତୁ।